ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ମୋତେ ଦେଖେଇଦେ ଟିକେ ଏଠି, ନନାଙ୍କୁ ଦେଖେଇଦେ, ମୋତେ ଏମିତି ଦେଖେଇଦେବୁ ଏମିତି।
ହଁ।
ସୁଭଦ୍ରା, ମୋବାଇଲ ବନ୍ଦ କରୁ।
ହଁ।
ମହାପ୍ରଭୁ ଟିକେ ବାର ଛୁଇଁ ଦିଅ ସେଇଠି। ଦର୍ଶନ ଫଳ ପ୍ରାପ୍ତି କରିବ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କ୍ଷେତ୍ରରେ। ବାବା, ପାଦରେ ହାତ ରଖ। ଆପଣଙ୍କ ନାଁ କ'ଣ ଆଜ୍ଞା?
ପ୍ରଦୀପ କୁମାର ବୋଷ।
କେତୋଟି ପୁଅ?
ନା, ପିଲା।
ବିବାହିତ?
ନା।
ମହାପ୍ରଭୁ ଚାକିରି ନା ବ୍ୟବସାୟ?
ବ୍ୟବସାୟ।
ବ୍ୟବସାୟରେ ଉନ୍ନତି କରୁ ପ୍ରଦୀପ ବାବୁଙ୍କ ମନସ୍କାମନା। ବାପା ମା ଅଛନ୍ତି ଆଜ୍ଞା?
ନା।
ପିତୃଲୋକ, ମାତୃଲୋକ, ବୈକୁଣ୍ଠ ପ୍ରାପ୍ତି ହେବାରେ ପ୍ରଦୀପ ବାବୁ ଆସିଲେ ମହାପ୍ରଭୁ ଏଇ ଶେଷ ଜାଗାରେ। ଗୋତ୍ର କ'ଣ ଆଜ୍ଞା?
ଗୌତମ ଗୋତ୍ର।
ଏଇ ଶେଷ ଜାଗାରେ ବ୍ରାହ୍ମଣ ସେବାରେ ଯଥାଶକ୍ତି ଅନ୍ନଦାନ ହାତ କାଟିଦିଅ। ଆପଣଙ୍କ ନାଁ କ'ଣ ଆଜ୍ଞା? ହଁ, ପ୍ରଦୀପ ବାବୁ, ସେଇଠି ତିନି ଥର ମୁଣ୍ଡିଆ ମାର। କ'ଣ କହିଲେ ଆପଣ ନା?
ତପନ ପ୍ରସାଦ ଗୋସ୍ୱାମୀ।
ଗୋତ୍ର?
ଗୌତମ।
ଗୌତମ ଗୋତ୍ର। ଆପଣ ଚାକିରି ନା ବ୍ୟବସାୟ? ବ୍ୟବସାୟ। କେତୋଟି ପୁଅ ଆଜ୍ଞା?
ଝିଅ ଗୋଟିଏ।
ଗୋଟିଏ ଝିଅ ନାଁରେ ତପନ ବାବା ଏଇଠି ଦିଅ, ତମ ଖୁସିରେ ଦିଅ। ତପନ ବାବୁ ଖୁସିରେ ଦେଲେ ମହାପ୍ରଭୁ ତାଙ୍କର ଗୋଟିଏ ଝିଅ ନାଁରେ। ତମ କୋଉ ନାଁରେ ଯୋଉଟା ଖୁସିରେ ଦବ।
ଦି ଜଣ ନା, ଦି ଜଣ ଗୋଟିଏ।
ଭାଇ ଭାଗ ନେବ, ଧର୍ମ କେହି ନେବନି। ତମ କୋଉ ନାଁରେ ତମେ ଦିଅ ବାବା।
ନା, ଦି ଜଣ, ଦି ଜଣ ଗୋଟିଏ।
ଏ ସେମିତି ଜାଣିନି।
ନା, ଦି ଜଣ ପରା।
ଯୋଉଟା ଦବ।
ନା, ସ୍ୱଚ୍ଛ ଦି ଜଣ ବା ସାଙ୍ଗ।
ମନସ୍କାମନା ପୂର୍ଣ୍ଣ ନିମନ୍ତେ।